अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମାମା ଆଉ ଦାଦାଙ୍କ ସହିତ ଏବେ ଘରକୁ ଯାଆନ୍ତୁ।
ସିଏ ତ ଯିବ ଘରକୁ, ହେଲେ ତୁ ମୋ ଘରକୁ ଯିବା କଥା କେବେ ବି ଭାବିବୁନି। ଆଜି ଯାହା ବି ସବୁ ହଉଛି ଆଉ ହେଇଛି କେବଳ ତୋରି ପାଇଁ। ତେଣୁ ଦୟାକରି ତୁ ମୋ ଘର ଦ୍ୱାର ଆଉ କେବେ ବି ମାଡ଼ିବୁନି କହୁଛି, ନହେଲେ ମୁଁ
ଘରକୁ ଚାଲ ମାମା, ଚାଲ ଘରକୁ।
ବଂଶୁ, କିଏ ଫୋନ୍ କରିଛି? ମାମା, ସେଇ ନମ୍ବରରୁ ଫୋନ୍ ଆସିଛି। ଫୋନ୍ ଉଠା ଆଉ କଥା ହୋ। ହ୍ୟାଲୋ। ହ୍ୟାଲୋ।
ଶୁଣ, ତୋ ଉପରେ ଆମର ନଜର ରହିଛି। ଟିକେ ଯଦି ଚାଲାକି ଦେଖୁ ଆଉ ପୋଲିସକୁ କିଛି କହୁ, ତାହେଲେ ସେଇଟା ତୋ ପାଇଁ ଠିକ ହବନି। କଣ ବୁଝିଲୁ ତ?
ହଁ, ବୁଝିଲି।
ତୁ କାହାକୁ କୋଉଠି କେତେବେଳେ ଦେଖା କରିବୁ, ସେ ମେସେଜ ତତେ ପଠେଇ ଦିଆଯିବ। ଆଉ ମେସେଜ ପାଇଲା ପରେ ଠିକ ସମୟରେ ଠିକ ଜାଗାରେ ଆସି ପହଞ୍ଚିଯିବୁ। ଆଉ ଯଦି ସେଥିରେ ଟିକେ ବି ତୁ ଯେମିତି ହେଲେ ହୁସିଆରି ଦେଖେଇବାକୁ ଚେଷ୍ଟା କରିବୁନି।
ହଁ, ଠିକ ଅଛି। ବଂଶୁ, ତୁ ଜମା ବି ଚିନ୍ତା କରନି। ଏମିତିରେ ବି ସକାଳୁ ସେ ନମ୍ବର ତୋ ପାଖକୁ ଅନେକ କଲ୍ ଆସିଲାଣି, ଆଉ ଯେତେ ଥର ସେ ତୋତେ ଫୋନ୍ କରୁଛି ଖାଲି ଧମକ ଦଉଛି। ଏମିତିରେ ବି ଆଜି ମୃତ୍ୟୁଞ୍ଜୟ ବାବୁଙ୍କୁ ତ ସବୁ କଥା କହିଲେ। ଆମ କଥା ଶୁଣି ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ଗୁଣ୍ଡାର ସିଏ ପତା ନେବେ। ଆଉ ସିଏ ବି ଯେଉଁ ପୋଲିସ ଅଫିସର ଶଙ୍କର ବାବୁଙ୍କ କଥା କହିଛନ୍ତି, ତାଙ୍କୁ ତ ଆଜି ଆମେ ଯେମିତି ବି ହଉ ଦେଖା କରିବା। ମୋର ବିଶ୍ୱାସ ଅଛି ରେମା, ସେ ନିଶ୍ଚୟ ଆମକୁ ସବୁ ପ୍ରକାର ସାହାଯ୍ୟ କରିବେ। ମୋର ମୃତ୍ୟୁଞ୍ଜୟ ବାବୁଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି।
ପ୍ରିୟା,
ସମ୍ଭବ, ତୋ ପାଇଁ ତୋ ସ୍ତ୍ରୀ ଏତେ ବଡ଼ ହେଇଗଲା ଯେ ତୋ ଘରେ କିଏ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି ସେଟା ବୁଝିବା ତୁ ଉଚିତ ମନେ କରୁନୁ, ନାଇଁ? କାଲି ତ ଗୁଣ୍ଡାମାନେ ଆସି କେମିତି ହଙ୍ଗାମା କରିଗଲେ, ଆଉ ଆଜି ନେ ଏ ଚିଠିଟା ପଢ। ଏ ଚିଠିରେ କ'ଣ ଲେଖିକି ଦେଇଛନ୍ତି ନିଜେ ପଢ, ପଢ ଦେଖ। ଏ ଝିଅ ପାଇଁ ସେ ଗୁଣ୍ଡାମାନେ ଆମ ପଛରେ ପଡ଼ିଗଲେଣି।
ଡରିବା କିଛି ଦରକାର ନାହିଁ ମାମା, ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ? ଯାହା ହଉଛି ସବୁ ଏ ବଂଶ ପାଇଁ ହିଁ ହଉଛି। ଆଉ ଯେ ପର୍ଯ୍ୟନ୍ତ ତୁ ତା ପାଖ ଛାଡ଼ିନୁ ନା, ସେ ପର୍ଯ୍ୟନ୍ତ କୌଣସି ସମସ୍ୟା ଆମ ପାଖ ଛାଡ଼ିବନି।
ମାମା, ସତଟା କ'ଣ ତମେ ଜାଣିନ, ସେଇଥିପାଇଁ ଏମିତି କହୁଛ।
ଗୋଟେ ମିନିଟ୍, ସତଟା ତାହେଲେ କ'ଣ ସମସ୍ତଙ୍କୁ ଜଣେଇ ଦଉନ କାହିଁକି? ସମସ୍ତେ ଜାଣନ୍ତୁ ସତଟା କ'ଣ। ମାମାଙ୍କ କଥା ଛାଡ଼, ତମମାନେ କ'ଣ କରୁଛ ମୁଁ ନିଜେ ବି ବୁଝିପାରୁନି। ସେ ଗୁଣ୍ଡାମାନେ ଏବେ ଆମକୁ ଏକ ପ୍ରକାର ମେଣ୍ଟାଲ ଟର୍ଚର କରିବା ଆରମ୍ଭ କରିଦେଇ ସାରିଲେଣି। କିନ୍ତୁ ମୋତେ ଭଲ ଭାବରେ ଜଣାଅଛି ସେ ଗୁଣ୍ଡାମାନଙ୍କୁ କେମିତି ଜବତ କରିହେବ। କିନ୍ତୁ ତମମାନେ ମୋ କଥା ଶୁଣିଲେ ତ? ସେ ମୃତ୍ୟୁଞ୍ଜୟଙ୍କଠୁ ସାହାଯ୍ୟ ପାଇବା ଜାଗାରେ ଯାହା ସବୁ ସଜାଡ଼ି ହେଇପାରିଥାନ୍ତା, ତମମାନେ ସେ କଥାକୁ ଆହୁରି ବିଗାଡ଼ିବାକୁ ବସିଛ।
ଆଚ୍ଛା, ମତେ ଗୋଟେ କଥା କହିବ କି, ଯାହାକୁ ତମମାନେ ଦେଖା କରିବାକୁ ଯାଇଥିଲ ସେଠି କ'ଣ ହେଲା?
ତାଙ୍କ ସାଙ୍ଗରେ ଦେଖା ହେଇପାରିଲାନି ଜେଜେମା।
ମତେ କାହିଁକି ଏ କଥାଟା ବିଶ୍ୱାସ ହଉନି। ମତେ ଲାଗୁଛି ଏମାନେ ମତେ ମିଛ କହୁଛନ୍ତି। କିଛି ଗୋଟେ କଥା ଏମାନେ ମତେ ଲୁଚଉଛନ୍ତି।
ସମ୍ଭବ, ତୁ ଘରକୁ ଯିବୁ ନା ଏଠି ରହିବା ମତଲବରେ ଅଛୁ?
ଆପଣ ମାମା ଆଉ ଦାଦାଙ୍କ ସହିତ ଏବେ ଘରକୁ ଯାଆନ୍ତୁ।
ସିଏ ତ ଯିବ ଘରକୁ, ହେଲେ ତୁ ମୋ ଘରକୁ ଯିବା କଥା କେବେ ବି ଭାବିବୁନି। ଆଜି ଯାହା ବି ସବୁ ହଉଛି ଆଉ ହେଇଛି କେବଳ ତୋରି ପାଇଁ। ତେଣୁ ଦୟାକରି ତୁ ମୋ ଘର ଦ୍ୱାର ଆଉ କେବେ ବି ମାଡ଼ିବୁନି କହୁଛି, ନହେଲେ ମୁଁ
ମାମା, ଘରକୁ ଚାଲ। ମାମା, ଚାଲ ଘରକୁ।
ହ୍ୟାଲୋ, କିଏ ତମେ? କ'ଣ ଚାହୁଁଛ ମୋଠୁ? ମତେ ଏମିତି ବାରମ୍ବାର କ'ଣ ପାଇଁ ଫୋନ୍ କରୁଛ, ମୁଁ ତ କିଛି ବୁଝିପାରୁନି।
Vanshu, Vanshu, calm down, calm down Vanshu, ମୁଁ କହୁଛି।
ସରି, ଆପଣ କିନ୍ତୁ ଆପଣଙ୍କ ନାଁଟା ତ ଶୋ କଲାନି। ଓହୋ, ମୁଁ ହିଁ ଦେଖିନଥିଲି, ସରି।
ଆଚ୍ଛା ବଂଶୁ, କାହାର କଲ୍ ଆସିଥିଲା କି?
ନା, ଏଯାଏ କିଛି ବି ଫୋନ୍ ଆସିନି।
ଆଚ୍ଛା ଆଚ୍ଛା, ଶୁଣ, ଯଦି କାହାର କଲ୍ ଆସିବ ତମେ ତାକୁ କ'ଣ କହିବ ସେ କଥାଟା ଶୁଣିନିଅ, ହେଲା? Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।